ହେଇକି ରାଜାଙ୍କର ପୁଅ ସେନା ପାଳକ ତ୍ରିପାଳକ ଉଠିକି ସମସ୍ତଙ୍କ ସାମ୍ନାରେ ଏମିତି କହିଲା, ମହାରାଜାଙ୍କର ଜୟ ହଉ। ଏହି କାର୍ଯ୍ୟ ଆମେ ସ୍ୱୀକାର କରୁଛୁ। ମୁଁ ଏହି ସ୍ତ୍ରୀକୁ ରାଜପୁତ୍ରମାନଙ୍କର ରକ୍ତର ବାସ୍ତବିକ ଗୁଣକୁ ବୁଝାଇବାକୁ, ଦରବାରରେ ଅଭିଯୋଗ କରିବାର ସାହସ ଦେଖେଇବାର ଏହି ସ୍ତ୍ରୀକୁ ବହୁତ କିଛି ଶିଖେଇବାକୁ ଚାହୁଁଛି। ବହୁତ ରାଜ୍ୟର ସ୍ତ୍ରୀମାନେ ମଧ୍ୟ ଶୟନ କକ୍ଷରେ ମୋ ଠାରୁ ଭୟ କରନ୍ତି। ଏହି କଥା ମୋତେ ପ୍ରସନ୍ନତା ଆଣିଥାଏ। ଏହାକୁ ମୋ ସହିତ ପଠେଇବାକୁ ଆଦେଶ ଦିଆଯାଉ। ମହାରାଜ ସେମିତି ହିଁ ଆଦେଶ ଦିଅନ୍ତି। ରାତିରେ ମହଲରେ ନଗ୍ନ ହେଇକି ମନ୍ଦାକିନୀ ତାର ବିଶ୍ରାମ ଖଟରେ ପଡ଼ିଥାଏ।
କ'ଣ ହେଲା ପୁଅ? ହଁ, କ'ଣ କିଛି ସ୍ୱପ୍ନ ଦେଖିଲ?
କିଛି ବି ନୁହେଁ।
ହଁ।
ରାତ୍ରିରେ କ୍ରୋଧ ହେଇକି ଉଠି ପଡ଼ିଲା ମନ୍ଦାକିନୀ। ସେ କ୍ରିବାଲ ଆଡ଼କୁ କ୍ରୋଧରେ ଆଙ୍ଗୁଠି ଦେଖାଇଲା।
ଆଉ ତମେ ଦେଶର ରକ୍ଷା କରିବା ବାଲା ଯୋଦ୍ଧା, କିନ୍ତୁ ଗୋଟିଏ କ୍ଷଣ ପାଇଁ ମଧ୍ୟ ମୋର ରୁମ ଟାଙ୍କୁରିବାରେ ଅସମର୍ଥ। ତମ ଭଳି ପୁରୁଷକୁ ପୁରୁଷ କହିବି ତ କିପରି? ମୁଁ ଯେତିକି ଭୀରୁତା ଏବଂ ନିର୍ବଳ ପୁରୁଷମାନଙ୍କୁ ଜାଣିଛି, ସେମାନଙ୍କ ଭିତରୁ ତୁ ହେଉଛୁ ତୁଚ୍ଛ। ଆଉ ମୋ ଦୃଷ୍ଟିରେ ଛୋଟ ନ ହୋଇ ଏଠାରୁ ଚାଲିଯାଅ।
ରାଜ୍ୟସଭା ଆଡ଼କୁ ଯକ୍ଷିଣୀ ହୋଇକି ବଢୁଥିବା ମନ୍ଦାକିନୀ। ରାଜା ଆଉ ଦରବାରୀମାନେ ଶାନ୍ତ ରହିଗଲେ। ମନ୍ତ୍ରୀ ରାଜାଙ୍କର କାନରେ ଧୀରେ ସେ କୁହେ, ମହାରାଜ, ଏହା କୌଣସି ସାଧାରଣ କଥା ନୁହେଁ। ପରାଜିତ ହେଇଥିବା ବ୍ୟକ୍ତି ଆମର ରାଜ୍ୟର ସେନାପତି ଅଟେ। ଯଦି ଏହି ଖବର ଶତ୍ରୁମାନଙ୍କ ଦ୍ୱାରା ଅନ୍ୟ ରାଜ୍ୟକୁ ଚାଲିଯାଏ, ତେବେ ଆମ ପାଇଁ ଭୟଙ୍କର ବିନାଶ ନିଶ୍ଚିତ ଅଛି।